ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଖାଲି ମାଳ ମାଳ ବିଷଧର ସାପ, ସେ ପୁଣି ଗୋଟିଏ ଟଏଲେଟ ଟାଙ୍କିରେ। ଆଜ୍ଞା ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଉତ୍ତରପ୍ରଦେଶର ମହାରାଜଗଞ୍ଜ ଜିଲ୍ଲା ସୋନଲିର ହରିଦିଡାଲି ଗାଁର ଗୋଟିଏ ଘରେ ସାପମାନେ କାୟା ବିସ୍ତାର କରିଥିଲେ। ଏହି ଘର ଭିତରେ ନିର୍ମାଣ କରାଯାଇଥିବା ଟଏଲେଟ ବା ବାଥରୁମ ଟାଙ୍କି ତଳେ ଗୋଟିଏ କି ଦୁଇଟି ନୁହେଁ, ବରଂ ଶହ ଶହ ମାତ୍ରାର ବିଷଧର ସାପ ସେଠାରେ ବସବାସ କରୁଥିଲେ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସେହି ଘରର ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ପୁରା ଗାଁ ଲୋକ ଏବେ ଆତଙ୍କିତ। କାରଣ ଘରର ମାଲିକ ଯେତେବେଳେ ଟଏଲେଟ ଟାଙ୍କିକୁ ସଫା କରିବାକୁ ଯାଇଥିଲେ, ସେହି ସମୟରେ ସେ ଦେଖିଲେ ଯେ ତାଙ୍କ ଟାଙ୍କି ତଳେ ଖାଲି ମାଳ ମାଳ ସାପ ଗର୍ଜନ କରୁଛନ୍ତି, ଯାହାକୁ ଦେଖି ତାଙ୍କ ହୋସ ଉଡ଼ିଯାଇଥିଲା। ଏହି ସାପଗୁଡ଼ିକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଗହଳି ଜମିଗଲା। ଆଉ ଗାଁର ଲୋକମାନେ ତୁରନ୍ତ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ବନ ବିଭାଗକୁ ଜଣାଇଲେ। ପରେ ସେଠାରେ ବନ ବିଭାଗ ପହଞ୍ଚି ସେଠାରେ ସାପଗୁଡ଼ିକୁ ଦେଖିଥିଲେ। ଖାଲି ସେତିକି ନୁହେଁ, ବନ ବିଭାଗ ପହଞ୍ଚିବା ବେଳକୁ ସାପଗୁଡ଼ିକ ଟାଙ୍କିର ବେସମେଣ୍ଟରେ ଜମା ହୋଇ ରହିଥିବା ପାଣିରେ ପହଁରୁଥିଲେ, ଆଉ କିଛି ସାପ କାନ୍ଥ ସାହାରାରେ ଫଣା ଟେକୁଥିଲେ। ଏହି ଦୃଶ୍ୟ ଯିଏ ଦେଖିଥିଲା ତାର ହୋସ ଉଡ଼ିଯାଇଥିଲା। ପରେ ବନ ବିଭାଗ ଉକ୍ତ ସମସ୍ତ ସାପଗୁଡ଼ିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।